ଡ୍ରାଇଭର ଭାଇମାନଙ୍କୁ ମୋଟର ଯାନ ଚାଳନା ପାଇଁ ସରକାରଙ୍କ ତରଫରୁ ତାଲିମ ଶିବିର। ରାଇରଙ୍ଗପୁର ସହରସ୍ଥ ଟ୍ୟାକ୍ସି ଷ୍ଟାଣ୍ଡ ପରିସରରେ ଓଡ଼ିଶା ସରକାରଙ୍କ IDTRS ଓ ଅଶୋକ ଲିଲ୍ୟାଣ୍ଡ ମିଳିତ ସହାୟତାରେ ସୁଦୂର କେନ୍ଦୁଝରରୁ ତାଲିମ ପ୍ରଶିକ୍ଷକ ହିମାଂଶୁ ଶେଖର ରାଉତ, ଫାଇଜାନ ଅଫସାର, ସ୍ୱାତିରାଣୀ ଦାସ ଓ ଅବିନାଶ କୁମାର ସିଂ ଆସି ରାସ୍ତାକୁ ସୁରକ୍ଷିତ କରିବା ପାଇଁ ସରକାରଙ୍କ ଉତ୍ତମ ଚାଳକ ପ୍ରଶିକ୍ଷଣ ଯୋଜନା ବିଷୟରେ ଡ୍ରାଇଭର ଭାଇମାନଙ୍କୁ ଅବଗତ କରାଇଥିଲେ। ରିଫ୍ରେଶର ଡ୍ରାଇଭିଂ ପ୍ରଶିକ୍ଷଣ ଅବଧି 30 ଦିନ। ଏହାର ଯୋଗ୍ୟତା ପ୍ରାର୍ଥୀଙ୍କ ପାଖରେ ହାଲୁକା ମୋଟରଯାନ LMV ଚାଳନା ଲାଇସେନ୍ସ ଏକ ବର୍ଷ ପୁରୁଣା ହୋଇଥିବା ଆବଶ୍ୟକ। ରିଫ୍ରେଶର ଟ୍ରେନିଂ ପ୍ରଶିକ୍ଷଣ ଅବଧି 3 ଦିନ। ଏହାର ଯୋଗ୍ୟତା କିଛି HMV ଗାଡ଼ି ଚାଳକ ଯାନ ଚାଳନାର ଆନୁଷ୍ଠାନିକ ତାଲିମ ନଥାଇ ମଧ୍ୟ ଗାଡ଼ି ଚଳାଉଛନ୍ତି କିମ୍ବା ସେମାନଙ୍କର ସଠିକ୍ ଟେଷ୍ଟ ହୋଇନାହିଁ, ସେମାନେ ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଉଚ୍ଚମାନର ତାଲିମ ସମ୍ପୂର୍ଣ୍ଣ ମାଗଣାରେ ପାଇପାରିବେ। ଏହା ଡ୍ରାଇଭର ଭାଇମାନଙ୍କ ପାଇଁ ମାଗଣା ମୋଟର ଯାନ ଚାଳନା ତାଲିମ ପାଇଁ ସୁବର୍ଣ୍ଣ ସୁଯୋଗ ଅଟେ। ଏହି ପ୍ରଶିକ୍ଷଣ କେନ୍ଦ୍ର ଗଞ୍ଜାମ, କେନ୍ଦୁଝର, ଛତିଆ ଓ ବଣାଇଠାରେ ଅବସ୍ଥିତ। ତାଲିମ ସମୟରେ ଯୋଗ, ପ୍ରାଣାୟାମ, ସ୍ୱାସ୍ଥ୍ୟ ରକ୍ଷା ତଥା ଯୋଗାଯୋଗ ଦକ୍ଷତା ତାଲିମ, ପ୍ରାଥମିକ ଆଶୁ ଚିକିତ୍ସା ତାଲିମ ପ୍ରଦାନ କରାଯାଇଥାଏ। ଉକ୍ତ ତାଲିମ କାର୍ଯ୍ୟକ୍ରମରେ ଡ୍ରାଇଭର ଭାଇମାନଙ୍କ ମଧ୍ୟରେ ରାଇରଙ୍ଗପୁର ବ୍ଲକ ସଭାପତି ତଥା ମୟୂରଭଞ୍ଜ ଜିଲ୍ଲା ଉପସଭାପତି ଅମୂଲ୍ୟ କୁମାର ମହାନ୍ତ, ଉପଦେଷ୍ଟା ରାଇରଙ୍ଗପୁର ବ୍ଲକ ଦିଲୀପ ମହାନ୍ତ, ଛତିଶ ପଟ୍ଟନାୟକ, ପବନ କୁମାର ଗୋପାଳ, ରାମଦାସ ମାହାଲି, ମଣ୍ଟୁ ମହାନ୍ତ, ପବିତ୍ର ମହାନ୍ତ, ଅସୀମ ଖାନ, ସନାତନ ମହାନ୍ତ, ମନୀଷ କୁମାର ମହାନ୍ତ, କାହ୍ନୁ ଚରଣ ମହାନ୍ତ, ପଦ୍ମଲୋଚନ ବିନ୍ଧାଣୀ, SK Imtiaz, Mihir Mahanta, Dilip Jena ଓ ଅମିତ ମହାନ୍ତ ପ୍ରମୁଖ ଉପସ୍ଥିତ ଥିଲେ।
ଆଜ୍ଞା ନମସ୍କାର। ମୁଁ ହିମାଂଶୁ ଶେଖର ରାଉତ। ମୁଁ ଛତିଆ ଡ୍ରାଇଭର ଟ୍ରେନିଂ ଇନଷ୍ଟିଚ୍ୟୁଟ୍ରୁ ଆସିଛି, ଯେଉଁଟା ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ, ସେଇଟା ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆଉ ଅଶୋକ ଲେଲ୍ୟାଣ୍ଡର PPP ମୋଡ଼ରେ ଚାଲିଛି। ତ ଆମେ ଆସିଥିଲୁ, ଗଭର୍ଣ୍ଣମେଣ୍ଟ ଛତିଆରେ ଯେଉଁଟା ଆମର ହେଭି ଲାଇସେନ୍ସଟା ଫ୍ରିରେ ଦେଉଛି ଟ୍ରେନିଂ, ତ ଆମର କେଉଁଝରରେ ବି ସେଇଟା ଗୋଟେ ଶାଖା ଖୋଲିଛି, ଆଉ ତା ଛଡ଼ା ଆପଣଙ୍କର ବଣେଇ, ଗଞ୍ଜାମରେ ଖୋଲିଛି। ତ ସେଇଟା ଆମେ ଡ୍ରାଇଭର ଭାଇମାନଙ୍କୁ ଜଣାଇବାକୁ ଆସିଥିଲୁ ଯେ ଏଇଭଳିଆ ଏଇଭଳିଆ ସ୍କିମ୍ ଅଛି ଆପଣଙ୍କର ଚାରିଟା ଇନଷ୍ଟିଚ୍ୟୁଟ୍ରେ, ଯେଉଁଟା ପ୍ରଥମେ କ'ଣ ଆମେ ବିନା ଟ୍ରେନିଂରେ ସାର୍ଟିଫିକେଟ୍ ଲାଇସେନ୍ସ ବାହାର କରିଦେଉଥିଲେ, ହେଭି ଲାଇସେନ୍ସ। ତ ଏବେ ଗଭର୍ଣ୍ଣମେଣ୍ଟ ସବୁ ମାଗଣା ଦେଉଛି। ସେଠି ଗୋଟେ ମାସ ପାଇଁ ଯେଉଁ ହେଭି ଲାଇସେନ୍ସ ଯେଉଁମାନେ ବାହାର କରିବେ, ସେଠି ଗୋଟେ ମାସ ରହିବା ଖାଇବା ଟ୍ରେନିଂ ସହିତ ଷ୍ଟାଇପେଣ୍ଡ ମଧ୍ୟ ଦେଉଛି, ଆଉ ଲାଇସେନ୍ସ ମଧ୍ୟ ବାହାର କରିକି ସେଠି ଦେଉଛି, ଯେଉଁଟାକି ଆମର ଛତିଆରେ ଥିଲା। ଏବେ କେଉଁଝର ଆପଣଙ୍କ ଆମେ ଆସି ପହଞ୍ଚି ଯାଇଛୁ ଆଜି ରାଇରଙ୍ଗପୁରରେ। ଆଉ ଭାଇମାନଙ୍କୁ କହିଲୁ ଯେ ଆପଣଙ୍କର କେଉଁଝର ଆପଣଙ୍କ ପାଖ ହେବ ଛତିଆ, ଆମର ଯେଉଁ ଚାରିଟା ଇନଷ୍ଟିଚ୍ୟୁଟ୍ ଅଛି ସେ ବାବଦରେ କହିଲୁ। ଆଉ ଭାଇମାନେ ବହୁତ ଖୁସି ହେଲେ ଯେ ଏଇଭଳିଆ ସ୍କିମ୍ ସେମାନେ ଜାଣିନଥିଲେ, ଏମିତି ସୁବିଧା ଗଭର୍ଣ୍ଣମେଣ୍ଟ ଦେଉଛି। ତ ତା ବାଦେ ଆମର ଯେଉଁମାନେ ହେଭି ଲାଇସେନ୍ସ ରେନୁଆଲ୍ ହେବ, ସେମାନଙ୍କୁ ବି 3 ଦିନ ଟ୍ରେନିଂ ରହୁଛି, ରହିବା ଖାଇବା ଟ୍ରେନିଂ ସହିତ ଗଭର୍ଣ୍ଣମେଣ୍ଟ ସେମାନଙ୍କ ପାଇଁ ଷ୍ଟାଇପେଣ୍ଡର ସୁବିଧା ମଧ୍ୟ ରଖିଛି। ତ ସେମାନଙ୍କ ସେଇ ଜିନିଷ ଭାଇମାନଙ୍କୁ ଜଣେଇଲୁ, ଆଉ ସେମାନେ ମଧ୍ୟ ବହୁତ ଖୁସି ହେଲେ ଜାଣିକି ଏ ବିଷୟ।
ରାଇରଙ୍ଗପୁରରୁ ଉତ୍ତମ ରାମଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।